ଆମର ହେଉଛି ବଡ଼ମହୁରି ଗ୍ରାମ, ମୋ ନାଁ ହେଉଛି ପାଣ ବେହେରା। ଆଜ୍ଞା, ଯିଏ ଯାହା ଆସୁଛନ୍ତି ଆସନ୍ତୁ, ଆମର ଚାଷୀ କୂଳ କେମିତି ଆମେ ଉନ୍ନତି ହେବ, ଆମ ଚାଷୀ କୂଳ କେମିତି ଉନ୍ନତି ହେବା ପାଇଁ ଆମେ ସେତିକି ଗୋଟେ ନେତା ଆମେ ଖୋଜୁଛୁ। ଆମେ ଯେ କେମିତି ଆମେ ଦେଖ ଆଜ୍ଞା, ସ୍ୱର୍ଗ ଆସିକି ଆମର ଏବେ 20-30 ଭରଣ ଯାକ ଜମି ପଡ଼ିଆ ପଳେଇଲା, ଆମେ ପାଣି ଆଶ୍ରା ଟିକେ ମିଳେନି। ଆମେ ଯିଏ ପାଣି ଆଶ୍ରା ଦେଖେଇବ ସେଇ ନେତା ଏକା ଆମର ସବୁଠୁ ଭଲ। ବେଳେ ସବୁ ଆସୁଛନ୍ତି, ସିଏ କହୁଛି ଏଇସା କରିଦେଇ, ସିଏ ଆସିବ ସେଇସା କରିଦେଇ, ସିଏ ଆସିବ ସେଇଟା କରିଦେଇ, କିଏ ମଧ୍ୟ କରିପାରୁନାହାନ୍ତି। କିନ୍ତୁ ଏବେ ଆମର ଚାଷୀକି ଯିଏ ଆମେ ଅନେଇବା, ଆମେ ତାକୁ ଅନଉ। କାରଣ ଏମିତି ଆଜ୍ଞା ତାକୁ ଦେବାନି ଆକୁ ଦେବା, ଆମର ଚାଷୀ କୂଳକୁ କିଏ ଅନଉନି, ଏମିତି ସବୁ କହୁଛନ୍ତି। ଆଉ ଚାଷୀ ଆମେ ଯେ ଆଜ୍ଞା କୋଉଠି ପାଣି ନାହିଁ, ଆମର ସ୍ୱର୍ଗରୁ ପଡ଼ିଲେ ଆମେ ଇଏ କଲୁ, ଆମେ ପାଣି ଆଶ୍ରା କିଏ ଦେଖାଉଛି କୁହନ୍ତୁ ଆସିକି ଏଇଠି। ଆମେ ଆମ ଚାଷୀ କୂଳକୁ ପାଣି ଦରକାର ଆମକୁ।
ମୋ ନାଁ ନବକିଶୋର ଜେନା, ଜରଡ଼ ଗ୍ରାମ ପଞ୍ଚାୟତ, ମୋହନାପଲ୍ଲୀ ଆମର ଘର। ଆମେ ତ ଭୋଟ ଆସିଲେ ଭୋଟ ଦେଉଛୁ, କିନ୍ତୁ ବିକାଶ କଥା କହିଲେ ଯେଉଁ କ୍ୟାଣ୍ଡିଡେଟ୍ ହେଉଛି ସେ ବହୁତ କିଛି ଆମକୁ ଆଶା ରଖିକି ଚାଲିଥାଉଛନ୍ତି। ବହୁତ ଯେଉଁ ପ୍ରକାର ଆଶା ଦେଖାଉଛନ୍ତି ଆମେ ମୁଣ୍ଡରେ ବି ବୋହିକିରି ନେଇପାରୁନୁ, କିନ୍ତୁ ବିକାଶ କଲାବେଳକୁ କିଛି ନଥିବ। ସେମାନେ ଭୁବନେଶ୍ୱର ରହିକିରି ନା ନେତାକୁ ଦେଖିପାରୁଛୁ ନା କର୍ମୀ କି କର୍ମୀର ଦୁଃଖ କି କାହାକୁ କହିପାରୁଛୁ। ସେଇ ଟାଇପ୍ର ଆମେ ଚାହୁଁଛୁ କିଛି ଗୋଟେ ଆମ ନିର୍ବାଚନ ମଣ୍ଡଳୀର କିଛି ଗୋଟେ ଭଲ, ଯିଏ ସୁଖ ଦୁଃଖରେ ସାଥୀ ହେଇପାରିବ, ଗରିବଙ୍କର କାମ କରିପାରିବ, ସେ ଟାଇପ୍ର ନେତାଟାକୁ ଗୋଟେ ଯଦି ଭୋଟ ମାନେ ସିଲେକ୍ସନ୍ କରିକି ଯଦି କ୍ୟାଣ୍ଡିଡେଟ୍ କରିଥାନ୍ତେ, ଅଞ୍ଚଳର ବହୁତ କିଛି କାମ ହେଇଥାନ୍ତା। ସବୁ କିଛି ଅଭାବ ରହିଛି ଆଜ୍ଞା। କ'ଣ ଅଛି? କୌଣସି ଚାଷୀ ଆଜି ଯେଉଁ ପ୍ରକାର ପରିସ୍ଥିତିରେ ପଡ଼ିଛନ୍ତି, ଖାଲି କଥା ବଡ଼ କାମ ଛୋଟ। ନା କୌଣସି ଚାଷୀର ବିଲକୁ ଟିକେ ଜଳସେଚନ ଟିକେ ହେଇପାରୁନି। ଗୋଟେ ମେଗା ପ୍ରୋଜେକ୍ଟ ଦେଇଥିଲେ, ସେଇଟା ବି ଫେଲର ପ୍ରୋଜେକ୍ଟ, 100 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କଲା ବୋଲି ଆମେ ଶୁଣୁଛୁ, କିନ୍ତୁ କୌଣସି ଜଳବୁନ୍ଦାଳି ମଧ୍ୟରେ କାମରେ କରୁନି। ଆମେ ବିକାଶ ପ୍ଲସ୍ ପ୍ରାର୍ଥୀ ଯିଏ ଆମ ସାଥିରେ ରହିକିରି କାମ କରିପାରିବ, ଆମେ ଯାହା ରାତି ଅଧରେ ଯାଇକିରି ଯାହାକୁ ତାର କବାଟ ଠକ୍ ଠକ୍ କଲେ ସେ ଉଠିପାରିବ, ସେ ଟାଇପ୍ର ପ୍ରାର୍ଥୀ ଚାହୁଁଛୁ ଆମେ।
2024 ନିର୍ବାଚନ ଆସୁଛି। ବର୍ତ୍ତମାନର ଯେଉଁ ଆମର MLA madam ଅଛନ୍ତି, ଲତିକା ମ୍ୟାଡ଼ାମ୍, ତାଙ୍କ ଦ୍ୱାରା ଆମ ଗ୍ରାମ ପଞ୍ଚାୟତ, ଆମର ନିର୍ବାଚନ ମଣ୍ଡଳୀର ଗୁଡ଼ିଏ କାମ ଉନ୍ନତି ହୋଇଛି ଏବଂ ଆମ ପଞ୍ଚାୟତ ମଧ୍ୟ ତାଙ୍କର ବିକାଶ ଧାରା ସେ ଆଗକୁ ନେଇଛନ୍ତି। ପାଖାପାଖି ଆମ ଗ୍ରାମ ପଞ୍ଚାୟତରେ ତାଙ୍କର ଅନୁଦାନ ମନ୍ଦିରରେ କାମ ଲାଗିଛି, ସ୍କୁଲ କାମ ଲାଗିଛି ଏବଂ ଅନେକ ଗୁଡ଼ିଏ କାମ ଲାଗିଛି। ଆଗାମୀ ନିର୍ବାଚନରେ ସେ ପୁନର୍ବାର କେମିତି ସେ ଆମର ପ୍ରାର୍ଥୀ ହେବେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ତଳେ ଦିନେ ଆମର ଗ୍ରିଭେନ୍ସ ଆସିଥିଲେ 5T ସଚିବ, ତାଙ୍କେ ଆମେ ଗୁହାରି ଜଣାଇଥିଲୁ ଯେ ଆମ ଆଖପାଖ ଅଞ୍ଚଳ ଚାଷୀ ବହୁଳ ଅଞ୍ଚଳ, ତେଣୁ ଆମ ଗ୍ରାମକୁ କେମିତି ଚାଷୀ ସୁବିଧା ଜଳସେଚନ ଆସିବ, ତେଣୁ ସେ ଜଳସେଚନ ଯଦି ଆସିପାରିବ ଆମ ଚାଷୀର କିଛି ଉନ୍ନତି ହେଇପାରିବ। ଏଇଟା ଆମର ମୁଖ୍ୟ ସମସ୍ୟା ହେଉଛି। ଦଳ ନିଶ୍ଚିତ ଦେଖିବୁ, କାହିଁକିନା ଏଇଠି ଆମ ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେଣି, ତାଙ୍କ ଦ୍ୱାରା ବିକାଶ କାର୍ଯ୍ୟ ଆଗକୁ ନେଇଛି। ଦଳ ସାଙ୍ଗରେ ଆମେ ପ୍ରାର୍ଥୀ ବି ଦେଖୁଛୁ, ପ୍ରାର୍ଥୀ ସାଙ୍ଗରେ ବିକାଶ ବି ଦେଖୁଛୁ। ଏକାଧାରା ଯଦି ଆମେ ଦେଖିବା ଦଳ ବିଜେଡ଼ି, ପ୍ରାର୍ଥୀ ଦେଖିବା ଆମର ଯିଏ ଲତିକା ମ୍ୟାଡ଼ାମ୍ ଅଛନ୍ତି, ସେ ବହୁତ ଆଗକୁ ନେଉଛନ୍ତି। ତା ସାଙ୍ଗରେ ବିକାଶ ଲତିକା ମ୍ୟାଡ଼ାମ୍ ଦ୍ୱାରା ବିକାଶ ହେଉଛି ଏବଂ ଲତିକା ମ୍ୟାଡ଼ାମ୍ ଯେଉଁ ବିଜେଡ଼ି ଦଳର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶକୁ ସେ ଆକାଶ ଛୁଆଁ କରିପାରୁଛନ୍ତି। ତେଣୁ ଆମେ ଏ ତିନିଟି ଯାକ ଗୋଟେ ଧାରା ଦେଖିବାକୁ ଗଲେ ତିନିଟି ଯାକ ଯୋଗ୍ୟ ଅଛନ୍ତି ଆମର ମାନନୀୟା ଲତିକା ମ୍ୟାଡ଼ାମ୍।
2024ରେ ଯେଉଁ ନିର୍ବାଚନ ହେବ, ତା ପୂର୍ବରୁ ଯେଉଁମାନେ ନିର୍ବାଚିତ ହେଇକି ଯାଇଛନ୍ତି, ଏ ଅଞ୍ଚଳର ଯେଉଁ ନିର୍ବାଚନ ମଣ୍ଡଳୀର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କିଛି ଉନ୍ନତି ହେଇଛି ଆଉ କିଛି ମଧ୍ୟ ଅବନତି ମଧ୍ୟ ହେଇଛି। ଉଦାହରଣ ସ୍ୱରୂପ ଦେଖନ୍ତୁ, ଚାଷୀ ଉପରେ କୌଣସି ଉନ୍ନତି ହେଇପାରିନାହିଁ। ଆଜି ଗୋଟିଏ ଜିନିଷ ମୁଁ କହୁଛି ଯେ ବର୍ଷାର ସ୍ୱଳ୍ପ ବର୍ଷା ହେତୁ ଚାଷୀ ତାଙ୍କର ଚାଷ କାମ ମଧ୍ୟ କରିପାରୁନାହିଁ। ଯଦି ଆ ଉପରେ କିଛି ଜଳ ପ୍ରକଳ୍ପ ଥାଆନ୍ତା, ଉଠା ଜଳସେଚନ ଥାଆନ୍ତା, ତାହେଲେ ଆଜି ଚାଷୀ ଉପକୃତ ହେଇପାରିଥାନ୍ତା। ଦ୍ୱିତୀୟ କଥା କହୁଛି, ମୋ ଆଖି ଆଗରେ ମୁଁ ଯେତେବେଳେ 5 ବର୍ଷ ସରପଞ୍ଚ ଥିଲି, ସେ ସମୟରେ କେତେ ଥର ଆମେ କମ୍ପ୍ଲେନ୍ କରିଛୁ ଯେ ସ୍ୱାସ୍ଥ୍ୟକେନ୍ଦ୍ର କବିସୂର୍ଯ୍ୟନଗର 22ଟା ପଞ୍ଚାୟତକୁ ନେଇକରି ହେଇଛି, NAC plus ସେଥିରେ କବିସୂର୍ଯ୍ୟନଗର NAC ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଡାକ୍ତର ଗୋଟେ ମଧ୍ୟ ସେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିପାରିଲେ ନାହିଁ। ତେଣୁ ମୋର ଅନୁରୋଧ ଯେ ଯେକୌଣସି ନେତା କୃଷକମାନଙ୍କର କାମ ପ୍ଲସ୍ ସ୍ୱାସ୍ଥ୍ୟ ଉପରେ ଏ ଉପରେ ଯଦି ଆଧାରିତ କରି ସେ ଉପକୃତ କରିପାରିବେ, ସେ ପ୍ରକାର ନେତାଙ୍କୁ ଯଦି ସରକାର ଟିକେଟ୍ ଦେବେ, ତାଙ୍କୁ ଆମେ ନିର୍ବାଚିତ କରି ବାଛିବୁ। ଦଳ ଉପରେ ଦେଖିଲେ ତ ଆଜିର ଡେଟ୍ରେ ଦେଖିବାକୁ ଗଲେ ନବୀନ ସରକାର ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରିଛନ୍ତି, ସମସ୍ତେ ବିଜେଡ଼ିର ଦଳର ନେତା ହେବେ। କିନ୍ତୁ ଆମ ଅଞ୍ଚଳର ଆମେ ଜଣେ ଉପଯୁକ୍ତ ନେତାକୁ ବାଛିବୁ, ଯିଏକି ଗରିବର ଦୁଃଖ ଦେଖିପାରିବ, କୃଷିର ଉନ୍ନତି ଦେଖିପାରିବ, ସ୍ୱାସ୍ଥ୍ୟ ଉପରେ ଆଧାରିତ କରି ଆମର ସ୍ୱାସ୍ଥ୍ୟର ଉନ୍ନତି ଦେଖିପାରିବ, ସେ ପ୍ରକାର ନେତାଙ୍କୁ ଆମେ ଚୟନ କରିବୁ।
ନମସ୍କାର।
ପ୍ରମୋଦ କୁମାର ପଣ୍ଡା, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ। ଦେଖନ୍ତୁ, ଆମର ସୁପ୍ରିମୋ ହେଲେ ନବୀନ ବାବୁ, ଆଉ ବିଜୁ ଜନତା ଦଳ ମାନେ ନବୀନ ବାବୁ ହିଁ ବିଜୁ ଜନତା ଦଳ। ଆଉ ଆମର ସୁପ୍ରିମୋଙ୍କର ଯାହା ନିଷ୍ପତ୍ତି ଆମେ ତାକୁ ଗ୍ରହଣ କରୁଛୁ। ଆଉ ଯଦି ସୁପ୍ରିମୋ ମୋତେ ଆଶୀର୍ବାଦ କରନ୍ତି, ତାହେଲେ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ସୁପ୍ରିମୋ ଯାହାକୁ ଦେବେ, ଆମେ ତା ସହିତ ରହି ନିର୍ବାଚନ 2024ରେ ନିର୍ବାଚନ କରିବୁ। ଦେଖନ୍ତୁ, ମୁଁ ଗତ 8 ବର୍ଷ ହେଲା ସମାଜ ସେବା କରୁଛି। ରାଜନୀତି ମାନେ ମୁଁ ଭାବୁଛି, ଯଦି ମଣିଷ ମରିଲା ପରେ ବଞ୍ଚିବ, ତାକୁ ଆମେ ରାଜନୀତି କହିବା। ଯେପରି ଆପଣ ଏମିତି ଭଲ କାମ କରିବେ ଯେ ମଲା ପରେ ଆପଣଙ୍କୁ ଲୋକ ଏଠି ପକେଇବେ। ଦେଖନ୍ତୁ, ଆପଣ ଦେଖିଥିବେ, ପ୍ରତ୍ୟେକ ଦିନ ମୁଁ ଲୋକଙ୍କର ସବୁ ସୁବିଧା ଅସୁବିଧାରେ ଅଛି। ଆଉ ଆମର ସୁପ୍ରିମ ନବୀନ ବାବୁଙ୍କର ଗୋଟିଏ ବାର୍ତ୍ତା ଯେ ତଳ ସ୍ତରକୁ ଯାଆନ୍ତୁ, ସବୁ ଲୋକଙ୍କ ସହିତ ମିଶନ୍ତୁ, ଆଉ ସେମାନଙ୍କର ସୁଖ ଦୁଃଖରେ ଆମେ ଛିଡ଼ା ହୋଇ ତାଙ୍କର ଯେକୌଣସି ଅସୁବିଧାକୁ ବିଜୁ ଜନତା ଦଳ ସବୁବେଳେ ସମାଧାନ କରୁଛି, ଆଉ ଆମେ ତାହାକୁ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ସବୁଦିନ ଫିଲ୍ଡରେ ଆଉ ବିଧାନସଭାରେ ଲୋକଙ୍କ ସେବା କରିବା ପାଇଁ ଆଗେଇ।
ମୋ ନାଁ ଶ୍ୱେତ ଦୋରା। ମୁଁ ଦୀର୍ଘ ବର୍ଷ ଧରି ବିଜେପିରେ ବର୍ତ୍ତମାନ କାମ କରୁଛି କବିସୂର୍ଯ୍ୟନଗରରୁ। ଦଳ ଯଦି ଠିକ୍ ଭାବିଲା, ତାହେଲେ ମୁଁ ନିଶ୍ଚୟ ପ୍ରାର୍ଥୀ ହେବାକୁ ଚାହିଁବି। ଆଉ ମୁଁ ପ୍ରାର୍ଥୀ ହେବାକୁ କାହିଁକି ଚାହୁଁଛି କି ବର୍ତ୍ତମାନ ଯେଉଁ ବିଜେଡ଼ିର ବର୍ତ୍ତମାନ ଚାଲିଛି, ଶାସନ ଚାଲିଛି, ସମସ୍ତେ ଜାଣିଛନ୍ତି କି ପାଣ୍ଡିଆନ ଥ୍ରୁରେ ଚାଲିଛି ସବୁ। ଆଉ ବର୍ତ୍ତମାନ 5 ବର୍ଷ ତଳେ ଯାହା ଥିଲା, ବର୍ତ୍ତମାନ ଏ ରୋଡ଼ ହେଉ କି ଇଏ ଆମର ବସଷ୍ଟାଣ୍ଡ ନିର୍ମାଣ ହେଉ କି ଆମର ମେଡ଼ିକାଲ ହେଉ, ଯେମିତି ଥିଲା ସେମିତି ଅଛି, କିଛି ଚେଞ୍ଜ ନାହିଁ। ଏ 5 ବର୍ଷ କିଛି ତ ଡେଭଲପମେଣ୍ଟ କଲେ ନାହିଁ। ଆଉ ଏଇଟାର ମେନ୍ କାରଣ ହେଲା, ଏଇଠାର କିଏ ଲୋକାଲ୍ ଲିଡ଼ର କେବେ ବି MLA ହେଉନାହାନ୍ତି, ସବୁ ଇମ୍ପୋର୍ଟ ହେଉଛି। ସେ ଯେଉଁଠି ହେଉଛି ନା ଇମ୍ପୋର୍ଟ ହେଇକରି ଆସୁଛନ୍ତି। ସେମାନେ କାହିଁକି ଚାହିଁବେ କବିସୂର୍ଯ୍ୟନଗର ଉନ୍ନତି କରିବା ପାଇଁ? କେବେ ବି ହେଉନି। ଆଚ୍ଛା, ମୁଁ ହେଲେ ମୁଁ ଚାହୁଁଛି କବିସୂର୍ଯ୍ୟନଗର ଉନ୍ନତି କରିବି।
ମୋ ନାଁ ହେଲା ଶ୍ରୀନିବାସ ପ୍ରଧାନ। ସମ୍ପୂର୍ଣ୍ଣ ଆଶାବାଦୀ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। 2024ରେ ନିଶ୍ଚିତ ଭାବେ ଆସିବୁ। ଲୋକଙ୍କର ସେବା କରିବା ପାଇଁ ସେବା କରି କରି ଆସିଛୁ, ପୁଣି କରିବାକୁ ସୁଯୋଗ 2024ରେ ମିଳିଲେ ନିଶ୍ଚିତ ଭାବେ ବିଶେଷ କରି ଚଷାମାନଙ୍କର ଉନ୍ନତି ପାଇଁ ଆମେ ସେବା କରିବାକୁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ 2019ରେ କବିସୂର୍ଯ୍ୟନଗରର ଟିକଟ ଦେଇଥିଲେ ଏବଂ ମୋତେ ଅତି ନିଜର ଭାବିକି ସମସ୍ତେ 50,000 ଭୋଟରେ ଜୟଯୁକ୍ତ କରେଇକି ଛାଡ଼ିଥିଲେ ଏବଂ ତାହାକୁ ରିପେ କରିବା ପାଇଁ ଏବଂ ସବୁ କ୍ଷେତ୍ରରେ ମୋର ଯେଉଁ ବିଧାୟିକା ହିସାବରେ ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଥିଲା, ମୁଁ ସବୁ ସମୟରେ ଲୋକଙ୍କ ସହିତ ରହିଛି ଲଗାତାର। ଆପଣ ଦେଖିଥିବେ, କେବଳ ଯେ ବନ୍ୟା ବାତ୍ୟା ନୁହଁ, ଗୋଟେ ଘରରେ ଜଣେ ଯଦି କୌଣସି କାରଣରୁ ବି ଚାଲିଯାଇଛି, ମୁଁ ତା ଘରେ ଛିଡ଼ା ହେଇଛି ଏବଂ ଲୋକଙ୍କର ସୁଖ ଦୁଃଖରେ ଯେଉଁ ଭାଗିଦାରୀ କଥାଟା କହିଛନ୍ତି, ମୁଁ ତାକୁ ନିଶ୍ଚିତ ଭାବରେ ରଖିଛି। ଇଲେକ୍ସନ୍ ସମୟ ଆଜ୍ଞା, ବହୁତ ଲୋକ ଆସିବେ, କାହା ପାଇଁ ମନା ନୁହଁ। ରାଜନୈତିକ କ୍ଷେତ୍ରରେ ସମସ୍ତଙ୍କ ପାଇଁ ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁଛେ, ତେଣୁ ସମସ୍ତେ ଆସିବେ ପ୍ଲାଟଫର୍ମରେ। ମୋର ଦାୟିତ୍ୱ ହେଲା ଯେ ମୋତେ ସାଙ୍ଗଠନିକ ଦାୟିତ୍ୱ କବିସୂର୍ଯ୍ୟନଗରର ଦିଆଯାଇଛି ଏବଂ ସେଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୋର ଯେତେ ମାତ୍ରାରେ ଆବଶ୍ୟକ ହେବ, ମୁଁ 50,000 ଭୋଟରେ ମୋତେ ଜିତେଇଥିଲେ, ମୁଁ ଚେଷ୍ଟା କରିବି ଆଗାମୀ ଦିନରେ ଯେଉଁ କ୍ୟାଣ୍ଡିଡେଟ୍ ବି ଆସିବେ, 70,000ରୁ ଉର୍ଦ୍ଧ୍ୱ ଭୋଟରେ ଯେମିତି ଏଇଠି ବିଜୟୀ ହେବ, ମୁଁ ସେଇଥିପାଇଁ ଲଗାତାର।